ପୁରୁଷ ବିଜୁ ପଟ୍ଟନାୟକଙ୍କ ସଫଳ ଶିଳ୍ପର ସମାଧି। ବିଜୁ ବାବୁଙ୍କ ସ୍ୱପ୍ନର ଶିଳ୍ପ କଳିଙ୍ଗ ଆଇଡିସି କାରଖାନା ପ୍ରାୟ 10 ବର୍ଷର ଉର୍ଦ୍ଧ୍ୱ ହେଲାଣି ଶୂନଶାନ। ଭାଗ୍ୟ ଓ ଭବିଷ୍ୟତକୁ ନେଇ ଆଶଙ୍କାରେ ପ୍ରାୟ 150ରୁ ଉର୍ଦ୍ଧ୍ୱ କର୍ମଚାରୀ। ପ୍ଲାଣ୍ଟ ବନ୍ଦ ହେବା ପରେ ବଡ଼ବିଲ ବଜାରରେ ବେପାର ମାନ୍ଦା। କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରର ଏକମାତ୍ର ବିଶାଳ କାରଖାନା ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନର ସଫଳ ଶିଳ୍ପ କଳିଙ୍ଗ ପ୍ଲାଣ୍ଟ ଆଜି ମାଟିରେ ମିଶି ସମାଧି ସଦୃଶ ହୋଇଥିବା ଦେଖିବାକୁ ମିଳିଛି। ରାଜ୍ୟ ସରକାରଙ୍କ ପରିଚାଳନାଧୀନ ଏହି ସଫଳ ଶିଳ୍ପ ଏବେ ସମାଧି ନେଇଯାଇଛି। ପରିଚାଳନାଗତ ତ୍ରୁଟି କାରଣରୁ ରାଜ୍ୟ ସରକାରଙ୍କ ହାତରୁ ଖାଲି ଏକ ଲାଭଜନକ କାରଖାନା ଖସିଯାଇନି, ବରଂ ହଜାର ହଜାର କର୍ମଚାରୀଙ୍କ ପେଟରେ ଲାତ ବସିଛି। କଳିଙ୍ଗ ପ୍ଲାଣ୍ଟ ବନ୍ଦ ହେବା କାରଣରୁ ବଡ଼ବିଲ ସହରର ଆର୍ଥିକ ବ୍ୟବସ୍ଥାକୁ ପ୍ରଭାବିତ କରିଛି। କଳିଙ୍ଗ ପ୍ଲାଣ୍ଟର ରୋଇଡା ସି ମାଇନ୍ସ ମାନ୍ଦାବସ୍ଥାର ଶିକାର ହେବା ପରେ କାରଖାନା ବନ୍ଦ ହେବାର ପ୍ରଭାବ ବ୍ୟବସାୟିକ କାରବାରକୁ ମଧ୍ୟ ଖୁବ୍ ପ୍ରଭାବିତ କରିଛି। କେନ୍ଦୁଝର ଜିଲ୍ଲା ବଡ଼ବିଲ ତହସିଲ ଅନ୍ତର୍ଗତ କଳିଙ୍ଗ ନଗରରେ ଥିବା ଇଡକଲ କଳିଙ୍ଗ ଆଇରନ୍ ୱାର୍କ କାରଖାନା କାନ୍ଦି କାନ୍ଦି ଚିତ୍କାର କରି ସବୁଦିନ ପାଇଁ ଆଖି ବୁଜି ଦେଇଥିବା ଦେଖିବାକୁ ମିଳୁଛି। 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ସମ୍ପୂର୍ଣ୍ଣ ପ୍ଲାଣ୍ଟ ବନ୍ଦ ହୋଇ ଏହା ଏବେ ମଶାଣି ଭୂଇଁ ସଦୃଶ ପାଲଟି ଯାଇଛି। ପ୍ଲାଣ୍ଟର କିଛି ଯନ୍ତ୍ରପାତି ଚୋରି ହୋଇଯିବା ସହିତ କିଛି ଯନ୍ତ୍ରପାତି ଗୁଡ଼ିକୁ ଖତ ହେବାକୁ ବସିଲାଣି। କଳିଙ୍ଗ ପ୍ଲାଣ୍ଟର କିଛି ବଳକା କର୍ମଚାରୀ ବର୍ତ୍ତମାନ ନିଜ ଭାଗ୍ୟକୁ ଆଦରି ନିଜ ଜୀବନ କାଟୁଛନ୍ତି। 1958 ମସିହାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ବଡ଼ବିଲ ସହରର କଳିଙ୍ଗନଗରଠାରେ ପ୍ରତିଷ୍ଠା ହୋଇଥିଲା ଇଡକଲ କଳିଙ୍ଗ ଆଇରନ୍ ୱାର୍କ। 1963 ମସିହାରେ ପ୍ରଥମ ବ୍ଲାଷ୍ଟ ଫର୍ନେସ୍ ନିର୍ମାଣ ପରେ ରାଜ୍ୟ ସରକାରଙ୍କୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ହସ୍ତାନ୍ତର କରିଦେଇଥିଲେ। ଏହା ପରଠାରୁ ଇଡକଲ ଅଧୀନକୁ ଚାଲିଯାଇଥିଲା ଉକ୍ତ କାରଖାନା। ନାଁ ପରିବର୍ତ୍ତନ କରାଯାଇ କଳିଙ୍ଗ ଇଣ୍ଡଷ୍ଟ୍ରିରୁ କଳିଙ୍ଗ ଆଇରନ୍ ୱାର୍କ କରାଯାଇଥିଲା। କାରଖାନାର ପ୍ରଗତି ଏତେ ଜୋରରେ ଆଗକୁ ବଢ଼ିଲା ଯେ 1971 ମସିହାରେ ଦ୍ୱିତୀୟ, 1972 ମସିହାରେ ତୃତୀୟ ଓ 1991 ମସିହାରେ ଚତୁର୍ଥ ବ୍ଲାଷ୍ଟ ଫର୍ନେସ୍ ନିର୍ମାଣ ହୋଇଥିଲା। ଆଇରନ୍ ପଥରକୁ ତରଳାଇ ଉଚ୍ଚମାନର ଆଇରନ୍ ପ୍ରସ୍ତୁତ କରାଯିବା ପରେ ବଜାରରେ ବିକ୍ରି କରାଯାଉଥିଲା। ପରେ ଉନ୍ନତ ଜ୍ଞାନକୌଶଳ ବଳରେ ଆରମ୍ଭ କରାଯାଇଥିଲା ସ୍ପନ୍ ପାଇପ୍ କାରଖାନା। ବ୍ଲାଷ୍ଟ ଫର୍ନେସ୍ର ତରଳ ଲୋହାରୁ କାଷ୍ଟ ଆଇରନ୍ ପାଇପ୍ ତିଆରି କରାଯାଉଥିଲା। କାଷ୍ଟ ଆଇରନ୍ ପାଇପ୍ର ଚାହିଦା ଦିନକୁ ଦିନ ଏତେ ପରିମାଣରେ ବୃଦ୍ଧି ପାଇଲା ଯେ ଦେଶ ତଥା ବିଦେଶରେ ମଧ୍ୟ ଏହାର ଚାହିଦା ବଢ଼ିବାରେ ଲାଗିଲା। ଚାହିଦା ଏତେ ଅଧିକ ଥିଲା ଯେ କାଷ୍ଟ ଆଇରନ୍ ପାଇପ୍ ଯୋଗାଇବା ପ୍ଲାଣ୍ଟ ପକ୍ଷେ କଷ୍ଟକର ହୋଇଯାଇଥିଲା। କଳିଙ୍ଗ ପ୍ଲାଣ୍ଟରୁ କାଷ୍ଟ ଆଇରନ୍ ପାଇପ୍ ସଙ୍ଗେ ସଙ୍ଗେ ପିଗ୍ ଆଇରନ୍ ମଧ୍ୟ ରପ୍ତାନୀ କରାଯାଉଥିଲା। ପରବର୍ତ୍ତୀ ସମୟରେ ନିଜସ୍ୱ ଏକ ପାୱାର ପ୍ଲାଣ୍ଟ ମଧ୍ୟ ପ୍ରତିଷ୍ଠା କରାଯାଇଥିଲା। କାରଖାନାର ନିର୍ଗତ ବିଷାକ୍ତ ଧୂଆଁକୁ ବ୍ୟବହାର କରି 16 ମେଗାୱାଟ ବୈଶିଷ୍ଟ୍ୟ ପାୱାର ପ୍ଲାଣ୍ଟରୁ ବିଦ୍ୟୁତ୍ ଉତ୍ପାଦନ କରାଯାଉଥିଲା। ଉକ୍ତ କାରଖାନାରେ 1500ରୁ ଉର୍ଦ୍ଧ୍ୱ ସ୍ଥାୟୀ କର୍ମଚାରୀ ଓ 2000ରୁ ଉର୍ଦ୍ଧ୍ୱ ଠିକା କର୍ମଚାରୀ ନିଯୁକ୍ତ ଥିଲେ। ସୂଚନା ଅନୁସାରେ 10,000 ଉର୍ଦ୍ଧ୍ୱ ପରିବାର ଏହି କାରଖାନା ଉପରେ ନିର୍ଭର କରୁଥିଲେ। 2015 ମସିହାରେ ଏହି ପ୍ଲାଣ୍ଟ ସମ୍ପୂର୍ଣ୍ଣ ବନ୍ଦ ହୋଇପଡ଼ିଥିଲା। ଠିକା କର୍ମଚାରୀମାନଙ୍କୁ ଛଟେଇ କରି ଦିଆଯାଇଥିବା ବେଳେ ଅନେକ ସ୍ୱେଚ୍ଛାକୃତ ଅବସର ନେଇଥିଲେ। 2004 ମସିହାରେ ଓଡ଼ିଶା ଖଣି ନିଗମ ଲିମିଟେଡ୍ କଳିଙ୍ଗ ପ୍ଲାଣ୍ଟର ସୁପରିଚାଳନା ପାଇଁ ଦାୟିତ୍ୱ ନେଇଥିବା ରୋଇଡା ସି ମାଇନ୍ସ ଯୋଗୁଁ ଆଜି ବି କଳିଙ୍ଗ ପ୍ଲାଣ୍ଟର କର୍ମଚାରୀମାନେ ସଠିକ୍ ସମୟରେ ଦରମା ଟଙ୍କା ପାଇପାରୁନଥିବା ଦେଖିବାକୁ ମିଳେ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଏହି ପ୍ଲାଣ୍ଟଟିକୁ ପୁଣି ଥରେ ଚାଲୁ କରିବା ପାଇଁ କୌଣସି ରାଜନେତା କିମ୍ବା କୌଣସି ପ୍ରଶାସନିକ ଅଧିକାରୀଙ୍କ ତତ୍ପରତା ଦେଖାଇ ନଥିଲେ। ସେଥିମଧ୍ୟରୁ କେବଳ ଯାଜପୁର ଫେରୋକ୍ରମ୍ ଓ କଳିଙ୍ଗ ପ୍ଲାଣ୍ଟକୁ ଛାଡ଼ିଦେଲେ ବାକି 10ଟି ପ୍ଲାଣ୍ଟକୁ ରାଜ୍ୟ ସରକାର ଘରୋଇକରଣ କରିଥିଲେ। ସେସବୁକୁ ଆଖି ଆଗରେ ରଖି ରାଜ୍ୟ କ୍ୟାବିନେଟ୍ର ଏକ ନିୟମ ଲାଗୁ କରାଯାଇଥିଲା ଯେ ଯଦି ଭବିଷ୍ୟତରେ କେବେ ଏହି ଦୁଇ ଗୋଟି ପ୍ଲାଣ୍ଟକୁ ବିକ୍ରି କରାଯାଏ, ତେବେ କେବଳ ସରକାରୀ ଉଦ୍ୟୋଗକୁ ବିକ୍ରି କରାଯାଇପାରିବ। କିଛି ବର୍ଷ ପୂର୍ବେ କଳିଙ୍ଗ ପ୍ଲାଣ୍ଟର ବିକ୍ରି ପ୍ରକ୍ରିୟା ଆରମ୍ଭ କରାଯାଇଥିଲା, ଯେଉଁଥିରେ ସେଲ୍, କୁଦ୍ରୁମୁଖ କମ୍ପାନୀ ଭଳି ବିଶାଳ କେନ୍ଦ୍ର ସରକାରଙ୍କ କମ୍ପାନୀମାନ କିଣିବା ପାଇଁ ମନ ବଳାଇଥିଲେ। ପରବର୍ତ୍ତୀ ସମୟରେ ଦୁହେଁ ଓହରି ଯାଇଥିଲେ। ଏବେ କିଛିଦିନ ପୂର୍ବରୁ ରାଜ୍ୟ ସରକାର ଓଏମ୍ସିକୁ ଉକ୍ତ ପ୍ଲାଣ୍ଟଟିକୁ ଚଳାଇବାର ଭାର ଦେଇଛନ୍ତି। ପୁରୁଣା ପ୍ଲାଣ୍ଟର ସମସ୍ତ ଯନ୍ତ୍ରାଂଶଗୁଡ଼ିକୁ କାଟି ବାହାର କରି ନୂତନ ଏକ ପ୍ଲାଣ୍ଟ ନିର୍ମାଣ କରିବା ପାଇଁ ଓଏମ୍ସି କର୍ତ୍ତୃପକ୍ଷ ରାଜି ହୋଇଥିବା ନେଇ ବଡ଼ବିଲ ବୁଦ୍ଧିଜୀବୀ ମହଲରେ ସ୍ୱାଗତ ସହ ପ୍ରଶଂସା କରିଥିବା ଦେଖିବାକୁ ମିଳିଥିଲା।
ଆଜ୍ଞା, ଆପଣଙ୍କ ପରିଚୟ?
ବସନ୍ତ ମହାନ୍ତ, ସମୟ ରିପୋର୍ଟର, ବଡ଼ବିଲର।
ଦୀର୍ଘ ଦିନରୁ 10 ବର୍ଷ ପାଖାପାଖି ହେଇଯିବ ଉର୍ଦ୍ଧ୍ୱ କଳିଙ୍ଗ ପ୍ଲାଣ୍ଟ ବନ୍ଦ ଅଛି। ଆଗକୁ ଏହାର ଉପଚାର କ'ଣ କରାଯାଇପାରିବ ଏବଂ
10 ବର୍ଷ ନାହିଁ, ଇଏ 20 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ପ୍ଲାଣ୍ଟ ବନ୍ଦ ହେଇକି ପଡ଼ିଛି। କମ୍ପାନୀର ଯେଉଁ ପରିଚାଳନାଗତ ଅପାରଗତା ପାଇଁ ଆଜି କଳିଙ୍ଗ ଆଇରନ୍ ୱାର୍କସ କୋମାକୁ ପଳେଇ ଯାଇଛି। ଆଉ ସରକାର ବି ଆଗଭର ହେଉନାହାନ୍ତି ତାକୁ କେମିତି ପୁନର୍ଜୀବନ ଦେବେ ବୋଲି। ଖାଲି କମ୍ପାନୀ ଚେଞ୍ଜ କରିଦେଇଛନ୍ତି, ଓଏମ୍ସିକୁ ହ୍ୟାଣ୍ଡ ଓଭର କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଓଏମ୍ସି ବି ତାକୁ ଆଗେଇ ଆସୁନାହିଁ ପୂର୍ଣ୍ଣ ରୂପରେ କେମିତି ପୂର୍ବ ପରି ଚାଲୁ ହେବ।
କଳିଙ୍ଗ ପ୍ଲାଣ୍ଟର ନିଜସ୍ୱ ଜାଗା, ରେଳ, ବିଦ୍ୟୁତ, ନିଜର ମାଇନ୍ସ ଥାଇକି ବି ପ୍ଲାଣ୍ଟ ଚାଲିପାରୁନି। ଆଉ ଯେଉଁଠି ଜାଗା ଫାଗା କିଛି ନାହିଁ, ସେଠି ବାହାରିଛନ୍ତି ପ୍ଲାଣ୍ଟ ଚଲେଇବା ପାଇଁ। କଳିଙ୍ଗ ପ୍ଲାଣ୍ଟ ଗୋଟେ ମିନି ଷ୍ଟିଲ୍ ପ୍ଲାଣ୍ଟ ରୂପରେ ଏଠି ଚାଲିପାରନ୍ତା, ଯେଉଁଟା ଆମର ଶିଳ୍ପର କେନ୍ଦୁଝର ଜିଲ୍ଲାର ଶିଳ୍ପ ମାନଚିତ୍ରରେ 1 ନମ୍ବର ସ୍ଥାନରେ ଥିଲା, ତାହା ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିକି ରହିଛି। ସରକାର ଆଗଭର ହେବା କଥା, ୟାକୁ କେମିତି ପୁନର୍ଜୀବନ ଜୀବିତ କରାଯିବ, ତାର ରୂପରେଖ ସବୁ ତିଆରି କରିକି ଏ ଅଞ୍ଚଳର ଆର୍ଥିକ ମାନଦଣ୍ଡକୁ, ଲୋକମାନଙ୍କର ଉନ୍ନତି ଆସିପାରିବ, ସେ ଉପରେ ବ୍ୟବସ୍ଥା କରିବା ଦରକାର।
ଏବେ ଓଏମସି କମ୍ପାନୀ ଯେଉଁ ଟେକ୍ ଓଭର ନେଇଛି, କ'ଣ ସୁବିଧା କଲେ ଜନସାଧାରଣ କିମ୍ବା ଯୁବକ ଯୁବତୀମାନେ ରୋଜଗାର ପାଇପାରିବେ?
ଓଏମସି କମ୍ପାନୀକୁ ହ୍ୟାଣ୍ଡ ଓଭର କରାଯାଇଛି। ଯଦି ତାହା ମାନେ କିଛି ଇଣ୍ଡଷ୍ଟ୍ରି ଉପରେ କିଛି ତାର ଆକ୍ଟିଭିଟି କରିବ ପୂର୍ବ ପରି, ଆଗରୁ ଯେମିତି plant Kalinga pig iron plant ଚାଲୁଥିଲା, ସ୍ପନ୍ ଆଇରନ୍ ପ୍ଲାଣ୍ଟ ଚାଲୁଥିଲା, କୌଣସି ଗୋଟେ ଅର୍ଥନୈତିକ ଆକ୍ଟିଭିଟି ନ କଲେ ଏ ଅଞ୍ଚଳର କିଛି ଉନ୍ନତି ହେବାର ଆଶା ମୁଁ ଦେଖୁନାହିଁ। ଯଦି ଏହା ନ କରାଯାଉଛି, କେନ୍ଦୁଝର ଜିଲ୍ଲାରେ ବର୍ତ୍ତମାନ ଦେଖିବାକୁ ଗଲେ ସେପରି କିଛି ଶିଳ୍ପ ନାହିଁ। ଖାଲି ସ୍ପଞ୍ଜ ଆଇରନ୍ କେତେ ଗୁଡ଼ା ଅଛି, ଆଉ ନା ଷ୍ଟିଲ୍ର କିଛି ରୂପରେଖ ଅଛି ନା କିଛି ନାହିଁ। ତ ମିନି ଷ୍ଟିଲ୍ ପ୍ଲାଣ୍ଟକୁ ଯଦି ରୂପାନ୍ତରିତ କରାଯାଇପାରିବ କଳିଙ୍ଗ ପ୍ଲାଣ୍ଟକୁ, ଆମର କେନ୍ଦୁଝର ଜିଲ୍ଲାର ବହୁତ ଯୁବକ ଯୁବତୀ ନିଯୁକ୍ତି ପାଇପାରିବେ, ଅର୍ଥନୈତିକ ରୂପରେ ସ୍ୱାବଲମ୍ବୀ ବି ହେଇପାରିବେ।
ଧନ୍ୟବାଦ।
ଆପଣ ପରିଚୟ?
ମୁଁ ଇନ୍ଦ୍ରମଣି ବେହେରା, ବଡ଼ବିଲ ବିକାଶ ପରିଷଦର କନଭେନର ଏବଂ ସିପିଆଇଏମ୍ର ଜିଲ୍ଲା ସମ୍ପାଦକ।
ଯେଉଁ ଆମର କଳିଙ୍ଗ କାରଖାନା ରହିଛି, ବିଗତ ଦିନରୁ ବନ୍ଦ ହେଇକି ପଡ଼ି ରହିଛି, ତାର ଭବିଷ୍ୟତକୁ ନେଇକି ତାର ଭବିଷ୍ୟତ କ'ଣ ଅଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, କଳିଙ୍ଗ କାରଖାନା ଗୋଟେ ଦିନ ଇଡ଼କଲ ହାତରେ ଥିଲା। ନବୀନ ବାବୁ ଯେଉଁଦିନ କ୍ଷମତାକୁ ଆସିଲେ, ସେଇଦିନ ଯେଉଁ 26ଟା କଳକାରଖାନା ଥିଲା ରାଜ୍ୟରେ, ଏ 24 ବର୍ଷ ଭିତରେ ଆଜି ଦିନରେ ହେଉଛି ଶୂନ। ଶେଷ ବେଳକୁ ସିଏ ଗୋଟେ ମାଇନିଂ କମ୍ପାନୀ ଓଡ଼ିଶା ମାଇନିଂ କର୍ପୋରେସନକୁ ଇଡ଼କଲ କଳିଙ୍ଗ କାରଖାନା ତା ସହିତ ଯାଜପୁର ରୋଡ଼କୁ ସେ ହସ୍ତାନ୍ତର କରିଦେଲେ। ଉଦ୍ଦେଶ୍ୟ ତାଙ୍କର କ'ଣ, ଏକଥା ତ ସ୍ପଷ୍ଟ ବର୍ତ୍ତମାନ ସୁଦ୍ଧା ନାହିଁ। କିନ୍ତୁ ଗୋଟେ ଇଣ୍ଡଷ୍ଟ୍ରି ପାଇଁ ଏଠିକାର ସ୍ଥାନୀୟ ଲୋକ ତାଙ୍କର ପଟା ଜମି ଦେଇଛନ୍ତି, ବହୁ ପଇସା ସେଥିରେ ଓଡ଼ିଶା ସରକାରଙ୍କର ବିନିଯୋଗ ହେଇଛି। କିନ୍ତୁ ଆଜି ଆମେ ଦେଖିପାରୁନୁ ଯେ ସେଥିରେ କିଛି ଗୋଟେ ଭଲ କିଛି ହେବ ବୋଲି। ଯଦି ଭଲ କିଛି ହେବାର ଥାନ୍ତା, ଦେଖନ୍ତୁ, ଗତ ବର୍ଷ 2022 ଏପ୍ରିଲ ମାସରେ ଓଡ଼ିଶା ସରକାର କ୍ୟାବିନେଟରେ ଡିସିସନ୍ କରିଦେଲେ ଯେ ଆଇଡିସି ମର୍ଜ ହେଇଗଲା ଓଡ଼ିଶା ମାଇନିଂ କର୍ପୋରେସନ ସହିତ। ଆଜି ସାଧାରଣ ଲୋକ ଜାଣିନାହାନ୍ତି ଯେ ଆଇଡିସି କଳିଙ୍ଗ ଆଇରନ୍ ୱାର୍କସ ହାତରେ କେତେ ଜମି ଥିଲା, କେତେ ସମ୍ପତ୍ତି ଥିଲା। କେବଳ କଳିଙ୍ଗ କାରଖାନା ଅଧୀନରେ 570.627 ହେକ୍ଟର ଜମି, ଏକର ଜମି ସେଠି ଥିଲା। ଲିଜ୍ ହୋଲ୍ଡ ଏରିଆ ହେଉଛି 418 ଏକରରୁ ଅଧିକ। ଫ୍ରି ଲ୍ୟାଣ୍ଡ ଥିଲା ସେଠି 152 ଏକରରୁ ଅଧିକ। ଫ୍ୟାକ୍ଟ୍ରିଟାକ ଥିଲା 113 ଏକର ଭିତରେ। କଲୋନୀ ଏରିଆ ଥିଲା ପାଖାପାଖି 200ରୁ ଅଧିକ। କୋକୋଭେନର ଏରିଆ ହେଉଛି 23.454 ଏକର ଏବଂ ଅଦର ଏରିଆ ହେଉଛି 198.52 ଏକର। ପାୱାର ପ୍ଲାଣ୍ଟ ଗୋଟେ ଥିଲା 4 ମେଗାୱାଟର, 16 ମେଗାୱାଟ। ଆଜି କିଛି ପାଇବେନି ଆପଣ। ଏବେ ବର୍ଷେ ହେବାକୁ ବସିଲା, ଓଡ଼ିଶା ମାଇନିଂ କର୍ପୋରେସନ କ'ଣ ତାଙ୍କର ପ୍ରୋଜେକ୍ଟ କାହିଁ? ପ୍ରୋଜେକ୍ଟ ଓଡ଼ିଶାର ଲୋକ ଦେଖିଲେଣି କି ସେ କ'ଣ କରିବେ? ମୋତେ ତ ଲାଗୁଛି ଲାଷ୍ଟ ବେଳକୁ କେଉଁ ପ୍ରାଇଭେଟ କମ୍ପାନୀକୁ ସେଠି ଦେଇକି ସେ କେବଳ ତାକୁ ରିଏଲ ଇଷ୍ଟେଟ୍ ତିଆରି କରିବାକୁ ନବୀନ ବାବୁ ବୋଧେ ଚାହୁଁଛନ୍ତି। ଅଦରୱାଇଜ ସିଏ ଗୋଟେ ସମୟରେ, ମୋ ପାଖରେ ଡକୁମେଣ୍ଟ ରହିଛି, ସେଲ୍ ସହିତ ଯେତେବେଳେ କଥାବାର୍ତ୍ତା ହେଉଥିଲା, ସେଲ୍କୁ ଦେଲେ ନାହିଁ। ଆମର ଓଡ଼ିଆ ପୁଅ ଥିଲେ ସେତେବେଳକୁ ଧର୍ମେନ୍ଦ୍ର ପ୍ରଧାନ ଇସ୍ପାତ ମନ୍ତ୍ରୀ, ସିଏ ମଧ୍ୟ ନେଲେ ନାହିଁ କି ନବୀନ ବାବୁ ମଧ୍ୟ ଦେଲେ ନାହିଁ। ଟଣାଉଟରା ହେଲେ ସେ ତାରି ଭିତରେ ସେ କାରଖାନାଟି ବନ୍ଦ ହେଇଗଲା। ବନ୍ଦ ହେବା ପରେ ସେ କାରଖାନା ଜାଗାରେ କାରଖାନା ତିଆରି ହେବ ନା ଆଜି ହସ୍ପିଟାଲ ତିଆରି ହେବ, ସ୍କୁଲ ତିଆରି ହେବ, କେତେବେଳେ କହିବା କଲେଜଟେ ତିଆରି ହେବ, ତାହେଲେ କାରଖାନାଟା ଗଲା କୁଆଡ଼େ? ତାର ଅର୍ଥଟା ହେଉଛି ଯେ ଓଡ଼ିଶା ସରକାର ସେଠି କାରଖାନା ଆଉ କରିବାକୁ ଚାହୁଁନାହାନ୍ତି।
ଏଇଟା ହିଁ ବର୍ତ୍ତମାନ ଦେଖାଯାଉଛି। ତେଣୁ ଭବିଷ୍ୟତ କଳିଙ୍ଗ ଏରିଆର ଇଏ 570 ଏକର କିଛି ନାହିଁ ବୋଲି ମୁଁ ଆକୁ ମନେ କରେ।
ତେବେ ଦେଖିବାକୁ ବାକି ରହିଲା ଯେ ଉକ୍ତ ପ୍ଲାଣ୍ଟକୁ କାଟି ଓଏମ୍ସି କର୍ତ୍ତୃପକ୍ଷ ନୂତନ କାରଖାନା ନିର୍ମାଣ କରିବେ ନା ପ୍ଲାଣ୍ଟଟିକୁ କାଟି ସାଇଡିଂ ନିର୍ମାଣ କରିବେ, ତାହା ଦେଖିବାକୁ ବାକି ରହିଲା। ସାଇଡିଂ ନିର୍ମାଣ କଲେ ବେରୋଜଗାରୀମାନେ ରୋଜଗାର ପାଇପାରିବେ ନାହିଁ, କିନ୍ତୁ ଯଦି ନୂତନ ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ କରାଯାଏ ତାହେଲେ ବଡ଼ବିଲ ଛଡ଼ା ଅନ୍ୟ ଜାଗାର ବେରୋଜଗାରିଆ ଯୁବକ ଯୁବତୀମାନଙ୍କ ପାଇଁ ରୋଜଗାରର ବାଟ ବାହାରି ପାରିବ। କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।